ପାଠ ପଢ଼ି ଡାକ୍ତର ହେବା ଦରକାର। ଖାଲି ଡାକ୍ତର ଭଳିଆ ଦେଖାହେଲେ ହେବନି। ପାଠ ଯଦି ମନ ଦେଇ ପଢ଼ିବୁ, ଡାକ୍ତର ଅଫିସର
ମୁଁ ତ କହିନି ମୁଁ ଡାକ୍ତର ଭଳିଆ ଦେଖାଯାଉଛି ବୋଲି।
ଦେଓର ମାନେ ଯଦି ଏରକ ଥିବେ, ମନ୍ତ୍ରୀଟା ସୁନିଶ୍ଚିତ।
ସୁନିଶ୍ଚିତ ହବ ନା?
ସୁନିଶ୍ଚିତ ମନ୍ତ୍ରୀ।
ସେ କହିଲା ଦେଖ, ସିଏ ଫୋନ୍ ନେଇକି କରୁଛୁ। ସିଚୁଏସନ୍ କୋଭଳିଆ ହେଇଛି, ମାନେ ଆଖି ମୁଁ ଖୋଲି ପାରୁନି। ମାନେ କେତେ ଦିନ ଏଭଳିଆ ଭଗବାନ ମୋତେ କଷ୍ଟ ଦେବେ, ଦଣ୍ଡ। ତ ହ୍ୟାଲୋ ଭାଇ, ନମସ୍କାର, ମୁଁ ରାଜେଶ, ସ୍ୱାଗତ କରୁଛି ଆଉ ଏକ ସୁନ୍ଦର ନୂଆ ବ୍ଲଗ୍। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ କିନ୍ତୁ ସେତେ ଭଲ ନାହିଁ, କାହିଁକିନା ଭିଡ଼ିଓଟା ଆପଣ ଦେଖୁନାହାନ୍ତି। ବିନମ୍ର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆମ ଅବସ୍ଥା ଭାରି ଖରାପ। ଦେଖନ୍ତୁ ଆଖିର ଅବସ୍ଥା କୋଉ ଭଳିଆ ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରିବା। ବର୍ତ୍ତମାନ ଫାଇନାଲି ଦେଖନ୍ତୁ ମୋ ଆଖିର ସିଚୁଏସନ୍ କୋଉ ଭଳିଆ ହେଇଛି, ମାନେ ଆଖି ମୁଁ ଖୋଲି ପାରୁନି। ମାନେ କେତେ ଦିନ ଏଭଳିଆ ଭଗବାନ ମୋତେ କଷ୍ଟ ଦେବେ, ଦଣ୍ଡ ଦେବେ, ମୁଁ କିଛି ବୁଝିପାରୁନି। ଫାଇନାଲି ହଳଦୀ ପାଣି ଆଣିକି ରଖିଛି। ଏବେ ବର୍ତ୍ତମାନ ହଳଦୀ ପାଣିଟାକୁ ମୁଁ ଦେବି ଆଖିରେ, ତାପରେ ଯାଇ ଖୋଲିବ ଆଖି ଦେଖିବେ।
ଚିପୁଡ଼, ପୁରା ଚିପୁଡ଼। ତମେ ପାଣି ଲଗେଇ ଦଉଛ କି?
ପୁରା ଚିପୁଡ଼ି, ପୁରା ଚିପୁଡ଼ିକି। ମାନେ ମୁଁ ବାଥରୁମ୍ ଯାଇପାରିନି, ମାନେ ବାଥରୁମ୍ କବାଟ ମୁଁ ଦେଖିବା ପାଇଁ ପାଉନଥିଲି। ମାନେ ଏଭଳିଆ ସିଚୁଏସନ୍ ହେଇଯାଇଛି। ଓହ, ଏତେ କଷ୍ଟ ଜୀବନ ଥିବ ବୋଲି ମୁଁ ଜାଣିନଥିଲି।
ପୁରା ବୁଝି ହେଇଛି ଆଖିଟା।
ହଁ, ଓହ,
ଯାଉ।
ହେଇ ଦେଖୁଛୁ ନା?
ହଁ, ଟିକେ ଖୋଲିଲା, ଟିକେ ଖୋଲିଲା।
ସମସ୍ତଙ୍କର ଭଲ ହେଇଗଲା, ମୋର କିଛି ଏମିତି ହେଲା। ସକାଳୁ ସକାଳୁ ଦେଖନ୍ତୁ ପୁରା ବର୍ଷା ହେଇଗଲା ଟିକେ, ଆଉ ବର୍ଷା ପାଗଟା ବହୁତ ସୁନ୍ଦର ଲାଗୁଛି। କିନ୍ତୁ ମୋ ଆଖି ତ ଏପର୍ଯ୍ୟନ୍ତ ମାନେ ଡେଭଲପ୍ ହେଲାନି, ଆଖିଟା ମାନେ ଏତେ ଖରାପ। ଫାଇନାଲି ମାନେ ଏଇ ଛତାଟାକୁ ଦେଖନ୍ତୁ, ମାନେ କେତେ ବଡ଼ ହେଇଛି। ଆ ଭିତରେ ପାଖାପାଖି 20-30 ଜଣ ଲୋକ ହିଁ ରହିଯିବେ। କାହାର? ସନୁର ନା? ତ ଦେଖନ୍ତୁ ପୁରା ବର୍ଷା ହେଇଗଲା, କେତେ ସୁନ୍ଦର ପାଗଟା ଏବେ ଦେଖାଯାଉଛି। କିନ୍ତୁ ଚଷମା ପିନ୍ଧା ମୁଁ ଛାଡ଼ୁନି, ଆଖି ତ ମୋର ବହୁତ ପ୍ରୋବ୍ଲେମ୍ ରହିଛି, ଆଉ କେବେ ତାର ଭଲ ହେବ ତାର କିଛି ଠିକଣା ନାହିଁ। ହଁ, ବଜାର ଯିବା ସନୁ କହୁଛି। ଏଇ ବର୍ଷାରେ ଓଦା ହେଇକି ଯିବା, ଯେ ଜ୍ୱର ଫର ହେବ ନା କ'ଣ। ଗାଡ଼ିଟା ମୋର ଦେଖନ୍ତୁ ପୁରା ଏଠି ଓଦା ହେଇଯାଇଛି ପୁରା। ଆଉ ଛତାଟା ଦେଖନ୍ତୁ ମାନେ କେଉଁ କେତେ ବଡ଼ ହେଇଛି, ପାଖାପାଖି 40-50 ଜଣ ଲୋକ ଏଥିରେ ମଧ୍ୟ ରହିଯିବେ। ଆଉ ସକାଳୁ ସକାଳୁ ଦେଖନ୍ତୁ ସବୁ ପରିବା ପୋଡ଼ାପୋଡ଼ି ହେଇକି ଏବେ ଖାଇବା ପାଇଁ ସବୁ ପ୍ରସ୍ତୁତ ହେଲାଣି। ଚାଲନ୍ତୁ ଦେଖିବି କ'ଣ କ'ଣ ସବୁ ଖାଇବା ସବୁ ଆରେଞ୍ଜମେଣ୍ଟ ହେଇଛି। ଧରେ ସେତା ଧର। ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ମେଘୁଆ ପାଗକୁ ଏର ମୁଢ଼ି ଆଉ ତରକାରୀ ଆଉ ପଖାଳ ଆଉ ସବୁ ପରିବା ଚଟଣି। ଦେଖନ୍ତୁ ଲିଟି ବି ଖାଇତେ ବସିଲା, ଏପଟେ ବାପା ଖାଇତେ ବସିଛନ୍ତି। ବାପା ତ ପୁରା ପେସେଣ୍ଟ ହେଇଯାଇଛନ୍ତି। ଦେଖନ୍ତୁ, ମୋବାଇଲ ଦେଖି ଖାଉଛୁ। ତ ଏପର୍ଯ୍ୟନ୍ତ ମୋର ଆଖିର ବି ରିକଭରି ହେଇନି, ବାପାଙ୍କର ବି ହେଇନାହିଁ, ମା ତ ସେଠି ଅଛି। ତ ଭାରି କଷ୍ଟ ହେଉଛି, ତା ଭିତରେ ବି ଆମେ ମାନେ ବର୍ତ୍ତମାନ ଭିଡ଼ିଓ ବନଉଛି। ତ ଦେଖାଯାଉ କେଉଁଦିନ ଭଲ ହେବ। ଦେଖନ୍ତୁ ପୁରା ସକାଳୁ ସକାଳୁ ପୁରା ସବୁ ଖାଦ୍ୟ ପୁରା ରେଡ଼ି ହେଇଛି। ପାରେ ଲଙ୍କା ଖୋଜୁଛୁ, ଲଙ୍କା କିଲୋ 300 ଟଙ୍କା ହେଲାଣି, ଲଙ୍କା ଖୋଜୁଛୁ ନା। ସନୁ ବର୍ତ୍ତମାନ ଦେଖନ୍ତୁ ମୋବାଇଲ ଦେଖି ଖାଉଛି। ମାନେ ବର୍ଷା ପାଗରେ ବି ପଖାଳ କରି ଧାସି ଦେଉଛନ୍ତି, ଦେଖୁଛ ନା? ମାନେ ଯାହା ଦେବ ଏମାନେ ରାପି ଦେଇଯିବ ଇଏ ଭଳିଆ, ରାଙ୍କାଣିଆ ଭଳିଆ। ଦେଖନ୍ତୁ ଏଠି ମାନେ ଭେଣ୍ଡି ଚଟଣି କେମିତି ହେଇଛି ଆଉ ଆଳୁ ଇଏ ତରକାରୀ। ସନୁ ମାନେ ସେ ଦେଖୁନି, ଖାଲି ମୋବାଇଲକୁ ଦେଖୁଛି ସେ। ବାପା ସେପଟେ ଖାଉଛନ୍ତି ଦେଖନ୍ତୁ। ସନୁ ସେ ତାର ଖାଇବା ପାଇଁ କିଛି ମନ ନାହିଁ, ଖାଲି ମୋବାଇଲ ଦେଖୁଛି। ହେଁ ଭାଇକି ସ୍କୁଲ ରେଡ଼ି ହେଇକି ବାହାରିଗଲା, କିନ୍ତୁ ମୋ ଆଖି ତ ଚଷମା ଆଉ ଖୋଲିବନି ଭାବୁଛି ଜୀବନ ସାରା। ଲିଟି ବି ଦେଖ ଚଷମା ପିନ୍ଧେଇ ତାର ମାନେ ଅଳ୍ପ ମାନେ ଟିକେ ଭଲ ହେଇଯାଇଛି ଅଲରେଡ଼ି, ସେଥିପାଇଁ ସେ ଆଜି ସ୍କୁଲ ଯାଉଛି। କିନ୍ତୁ ସେ ବି ବହୁତ କଷ୍ଟ ଆକ୍ଚୁଆଲି ପାଉଥିଲା। ଦେଖ ବର୍ତ୍ତମାନ ଖରା କେମିତି ଡହ ଡହ ଛାଡ଼ିଲା। ଏଇଥିପାଇଁ ସବୁ ରୋଗ ଗୁଡ଼ାକ ମାନେ ଆସୁଛି, ତା ଛଡ଼ା କାରଣ କିଛି ନାହିଁ। ତ ଫାଇନାଲି ଦେଖନ୍ତୁ ବର୍ତ୍ତମାନ ଲିଟି ସ୍କୁଲ ମାନେ ବାହାରିଗଲା। ଲିଟି, ପାଠ ପଢ଼ା ଠିକ୍ ଠାକ୍ ଚାଲିଛି ନା? ଲିଟି ଦେଖ ଡାକ୍ତର ଭଳିଆ ଦେଖାଯାଉଛି। ହଁ, ଡାକ୍ତର ନା? ପାଠ ପଢ଼ି ଡାକ୍ତର ହେବା ଦରକାର, ଖାଲି ଡାକ୍ତର ଭଳିଆ ଦେଖାହେଲେ ହେବନି। ପାଠ ଯଦି ମନ ଦେଇ ପଢ଼ିବୁ, ଡାକ୍ତର ଅଫିସର ହଁ।
ମୁଁ ତ କହିନି ମୁଁ ଡାକ୍ତର ଭଳିଆ ଦେଖାଯାଉଛି ବୋଲି। ତମେ ତ କହୁଛ।
ଆଉ ମୁଁ ସିନା କହିନି, କିନ୍ତୁ ସେଇଭଳିଆ ହେବା ଦରକାର। ତ ଠିକ୍ ଅଛି, ବର୍ତ୍ତମାନ ଫାଇନାଲି ତା ମା ଆଣିକି ଦେଲା ଆଇଡେଣ୍ଟି କାର୍ଡ଼। ଦେଖନ୍ତୁ ତାଙ୍କ ସ୍କୁଲର ଆଇଡେଣ୍ଟି କାର୍ଡ଼ ସେ ଛାଡ଼ି ଦେଇଥିଲା। ବର୍ତ୍ତମାନ ସେ ଯିବ। ରେନିକୋଟ୍ ନେଇଛୁ? ମାନେ ବର୍ଷା ଟିକେ ଖରା ଟିକେ ହେଉଛି, ମାନେ ଏଇ ପାଇଁ ମାନେ ଦେହ ପା ସବୁ ସମସ୍ତଙ୍କର ଖରାପ ହେଉଛି। ତା ମା ଏପଟେ ପଖାଳ ଖାଇଦେଇ ପୁଣି ଆଚାର ଜାର ଧରିଛି। ଦେଖନ୍ତୁ ଏଇ ଆଚାର ସେ ଖାଉଛି। କିନ୍ତୁ ମୋ ଆଖି କଥା କେହି ବୁଝୁନାହାନ୍ତି। ମାନେ ମୁଁ ନିଜେ ଆଜି 4ରୁ 5 ଦିନ ହେଲା ଘରେ ପଡ଼ିଛି, ତଥାପି ତାର କିଛି ରିଆକ୍ସନ୍ ନାହିଁ। ନା, ସେ କରିଦିଏ, ହଳଦୀ ପାଣିଆ କରିକି ଦିଏ। ସେଠି ବାଇ ବାଇ।
ବାଏ।
ଟାଟା। ରେନିକୋଟ୍ ନେଇଛି ତ?
ହଁ।
ଠିକ୍ ଅଛି, ବର୍ତ୍ତମାନ ଡିଟି ସ୍କୁଲ ପଳେଇଗଲା ରେନିକୋଟ୍ ଲାଗି। ଆଉ ତା ମା ଦେଖ ଠିଆ ହେଇକି ଆଚାର ଖାଉଛି। ଆଉ ଭାଉଜ ଦେଖନ୍ତୁ, ହ୍ୟାଲୋ ଭାଉଜ ଦେଖନ୍ତୁ ସବୁବେଳେ ବିଜି, ମାନେ ମନ୍ତ୍ରୀ ଫନ୍ତ୍ରୀ ଲେବୁଲର ଲୋକ ନା, ଆଉ କ'ଣ କରିବା, ମୁଁ ତ ଭିଡ଼ିଓ ବନେଇବାରେ ବ୍ୟସ୍ତ।
ଦେଓର ମାନେ ଯଦି ଏରକ ଥିବେ, ମନ୍ତ୍ରୀଟା ସୁନିଶ୍ଚିତ।
ସୁନିଶ୍ଚିତ ହବ ନା?
ସୁନିଶ୍ଚିତ ମନ୍ତ୍ରୀ।
ସେ କହିଲା ଦେଖ ସିଏ ଫୋନ୍ ନେଇକି କରୁଛୁ। ଆଉ ଏଠି ଦେଖନ୍ତୁ ଭାଉଜ ତାର କାମ କରି କରି ତା ଅବସ୍ଥା ଖରାପ ହେଇଗଲାଣି, କିନ୍ତୁ ଆଉ ଜଣେ ତାର ଫୋନ୍ ଖାଲି ଗପ ମାରୁଛି। ହଁ ଭାଉଜ, ଦେଖ ଭାଉଜ ମାନେ ଖଟି ଖଟିକା ମାନେ ଥିଲେ 1.5 କୁଇଣ୍ଟାଲ, ହେଇଗଲାଣି 50 କିଲୋ। ଠିକ୍ ଅଛି, ଆଉ ଗୋଟେ ଭାଉଜ ଯାଇଛି ଆମର ଅଙ୍ଗନବାଡ଼ି ଦିଦି ଆଉ।
ସେଟା କଲେଜ ଯାଇଛି।
ହେଁ?
କଲେଜ।
କଲେଜ ନା?
ଘରେ ପଢୁଛି।
ଠିକ୍ ଅଛି, ମୁଁ ଆଉ ମାନେ ଏ ଆଖି ଖରାପ ହେଇଛି, ତା ଭିତରେ ବ୍ଲଗ୍ ବନେଇବା ମୁଁ ଛାଡ଼ୁନାହିଁ।
ଦେଖେଇଲେ।
ଯାଇଥିଲି ପରା କାଲି ଡକ୍ଟର କତିକି, ମେଡ଼ିସିନ ନେଇକି ଆସିଛି। ମାନେ ବହୁତ କଷ୍ଟ ରାତିରେ, ମାନେ ଶୋଇକି ମୁଁ ଆଉ ବାହାରକୁ ମାନେ ବାଥରୁମ୍ ଆଉ ଯାଇପାରୁନି। ଉଠିନି ରାତିରେ ନା, ଯାଇକି ପାଇଖାନାରେ ମାନେ ଇଏ କବାଟରେ କୁଟିଗଲି। ହ୍ୟାଲୋ, ତମେ ସେଠି ଯେତିକି ସମୟ ହସୁଛ, ଏଇଠି ଟିକେ ହସୁନ। ଦେଖ ଭାଉଜ, ଚନ୍ଦନ ଟିପା ମାରିକି ମୋବାଇଲର ମାନେ ହେଡ଼ଫୋନ୍ ଦେଇକି ଦେଖିବା। ଏମିତି ରଙ୍ଗିଲା ଭାଉଜ କେବେ ପାଇବେ? ମୋ ଯାହା ମୋ ଭାଗ୍ୟରେ ଗୋଟେ ଅଛି ଭାଉଜ, ବା ମାନିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ଆଜି ଯାଇକି ଟିକେ ଗାଧୋଇ ଗୁଧାଇକି ଟିକେ ଫ୍ରେଶ୍ ହୁଏ, ତାପରେ ଖାଇକି ମେଡ଼ିସିନ ଫେଡ଼ିସିନ ଖାଇବା, ଖାଇକି ଟିକେ ଦେଖିବା ରେଷ୍ଟ ନେବା, କାହିଁକିନା ପୁଣି ଯେଉଁ ଏଇ ଯେଉଁ କ୍ଲାଇମେଟ୍ ରହିଛି, ମୁଁ ଯଦି ବାହାରକୁ ବାହାରିବି ମୋ ଆଖିର ଅବସ୍ଥା ଆହୁରି ଖରାପ ହେଇଯିବ। ତ ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ତ ବାପା ଏବେ ପର୍ଯ୍ୟନ୍ତ ମଧ୍ୟ ବେଡ଼୍ ରେଷ୍ଟ ହେଇକି ଅଛନ୍ତି। ଆଉ ବାପାକୁ ଜ୍ୱର ବହୁତ ଜୋର ଅଲରେଡ଼ି ହେଇଛି, ଆଉ ତାଙ୍କ ଆଖି ବି ଧରିଛି। ମେଡ଼ିସିନ ଅଲରେଡ଼ି ଖାଇସାରିଲେଣି, ଚଷମା ନେଇଛନ୍ତି ଏବେ। ଆଉ ମେଡ଼ିସିନଟା ଖାଇଲ ନା ସକାଳୁ? ଭଲ ଲାଗୁଛି ନା ଟିକେ? କମ୍ ଜଣାପଡ଼ୁଛି? ହଁ, ସେଟାକୁ ପୁଣି ରାତି ବେଳକୁ ଆଉ ଥରେ ଖାଇବ। ଆଉ ନା, ଦିନରେ ନାହିଁ, ସକାଳୁ ରାତି। ଠିକ୍ ଅଛି। ବାପା ଫାଇନାଲି ମେଡ଼ିସିନ ଖାଇକି ଟିକେ ଟିକେ ରିକଭରି ହେଇଛନ୍ତି। ମୋ ଭଳିଆ ବାପାଙ୍କର ବି ଆଖି ଇଏ ହେଇଛି। ଆଉ ମା ତ ସେଠି ଭଉଣୀ ଘର ପାଖରେ ଅଛି। ଦେଖାଯାଉ କେତେ ଦିନ ପରେ ଭଲ ହେଉଛି। ମାନେ ଇଏ ରୋଗ ଯେଉଁ ଆସିଲା, କ'ଣ କରାଯିବ ଦେଖିବା। ବର୍ତ୍ତମାନ ଦେଖନ୍ତୁ, ସନୁ ଗୋଟେ ଚକୋଲେଟ୍ ଆଣିଲା ଆଉ ଲିଟିଆ ତ ସ୍କୁଲ ପଳେଇଗଲେ। ଇଏ ବଦମାସି ବଦମାସ କରୁଛୁ ଘରୁ, ମାନେ ସ୍କୁଲ ଯାଉନି କି ଅଙ୍ଗନବାଡ଼ି ଯାଉନି। ଆକ୍ଚୁଆଲି ତା ଆଖି ବି ଧରିଥିଲା। ଆଉ ସେ ଗୋଟେ କ'ଣ ଗୋଟେ ଚକୋଲେଟ୍ ଆଣିଲା, ଦେଖନ୍ତୁ ପୁରା ସିରିଞ୍ଜ ଭଳିଆ ହେଇଛି। ଏଇଟା ତୁ ଖାଇଦେବୁ ନା ଛୁଆ? ଖାଇଦେବୁ? ଯେ ଖାଇଲୁ। ଏ ଏକ କ'ଣ ଚକୋଲେଟ୍ ମାନେ ମୋ ଆମେ ଛୋଟ ଦେଖିନଥିଲେ। ବାହାରୁଛୁ ବାହାରୁଛୁ ନା? ଦେଖିଆ ବସି ଦେଖିଲୁ ଦେଖିଲୁ ଟିକେ। ଫ୍ରେଣ୍ଡସ୍ ମାନଙ୍କୁ, ଗାଇଡ୍ସ ମାନଙ୍କୁ କହିଦେ। ବାହାରେ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଚକୋଲେଟ୍।
କେତେ ସୁନ୍ଦର ଚକୋଲେଟ୍।
ଆପଣମାନେ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ।
ଆପଣ ଖାଆନ୍ତୁ, କେତେ ଲାଗିବ।
ପାଟି ତ ଲାଗୁଛି, କଥା କହିବନି। ଆପଣମାନେ ଖାଆନ୍ତୁ, ତେତି ଲାଗିବ। ଏତେ ବଡ଼ ଛୁଆଟା ହେଲାଣି, ମାନେ 18 ବର୍ଷ ଛୁଆଟା ହେଲାଣି, ଦେଖନ୍ତୁ ତା ପାଟି ଲାଗୁଛି। ବସ୍ ବସ୍, ଖାଲି ଚକୋଲେଟ୍ ଖାଇ ଖାଇକା ମାନେ ତା ପାଟି ଲାଗୁଛି। ଫାଇନାଲି ଦେଖନ୍ତୁ, ପାଏଲ ସବୁ ଆଣିକି ମୋତେ ମୁଢ଼ି ଦେଇଦେଲା। ଏଇଟା ହେଉଛି ଆଳୁ ଚଡ଼ଚଡ଼ି, ଆଉ ତ କିଛି ନାହିଁ। ଆଉ ପାଏଲ ତ ଅଲରେଡ଼ି ଖାଇସାରିଛନ୍ତି। ମୁଁ ଟିକେ ଲେଟ୍ରେ ଦାନ୍ତ ଘଷିକି ଆସିଲି, ଏବେ ଟିକେ ଖାଇନେବା। ଆଉ ଖାଇଦେଇକି ଆଉ ମୋତେ ପୁରା ରେଷ୍ଟ, ମାନେ ଘରେ ବସି ବସି ମୋତେ ବିରକ୍ତ ଆକ୍ଚୁଆଲି ଲାଗିଲାଣି। କେଦିନ ଭଲ ହବ ଏ ଆଖି ଦେଖନ୍ତୁ, ମାନେ କିଛି ତାର ଇଏ ହେଇନାହିଁ, ମାନେ ଆଖିଟା କୋଉ ଭଳିଆ ହେଇଛି ଦେଖନ୍ତୁ। ଠିକ୍ ଅଛି, ଫାଇନାଲି କେଦିନ ଭଲ ହବ ଦେଖିବା। ମେଡ଼ିସିନ ତ ପୁରା କଣ୍ଟିନ୍ୟୁ ଜାରି ଅଛି, ଫିର୍ ବି ମାନେ ଟିକେ ବି ଭଲ ହେଉନି। ଠିକ୍ ଅଛି, ଖାଇନେବା। ଖାଇସାରିକି ଆଉ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। କାହିଁକିନା ଘରେ ଅଛି ମାନେ ଟିକେ ବ୍ଲଗ୍ଟା ବନେଇବି। ଠିକ୍ ଅଛି।